ତୁଷରା ବ୍ଲକରେ ତାର ପୋଷ୍ଟିଂ ହେଇଛି। ତୁଷରା ତ ଗୋଟେ ବ୍ଲକ ବି ନୁହେଁ। ତାପରେ ସେଠି ଦେଖବାର୍ ଲାଗି ମିଳିଲା ଯେ ସେ ଯେଉଁ ଦସ୍ତଖତ ହେଇଛି ଡାଇରେକ୍ଟରଙ୍କର, ସେ ଡାଇରେକ୍ଟରଙ୍କ ଦସ୍ତଖତ ବି ବର୍ତ୍ତମାନ ଯିଏ ଡାଇରେକ୍ଟର ଅଛନ୍ତି ତାଙ୍କର ନୁହେଁ, ଯେହେତୁ।
ଜାଲ ଆପଏଣ୍ଟମେଣ୍ଟ ଲେଟର ଧରିକରି ବଲାଙ୍ଗୀର ଜିଲ୍ଲା ମଙ୍ଗଳ ଅଧିକାରୀଙ୍କର ଅଫିସକେ ପହଞ୍ଚିଥିଲେ ରାୟଗଡ଼ା ଜିଲ୍ଲାର ଅନନ୍ୟା ପରିଛା। ତୁଷରା ୱେଲଫେୟାର ଏକ୍ସଟେନସନ୍ ଅଫିସର ଭାବେ ଚାକିରି ଥି ଜଏନ୍ କରବାର୍ ଲାଗି ନିଜର ବୁଆ ମାଙ୍କର ସାଙ୍ଗେ ଆସିଥିଲେ। ଆପଏଣ୍ଟମେଣ୍ଟ ଲେଟର ନକଲି ଆଏ ବୋଲି ଜାଣିପାରିଥିଲେ ଜିଲ୍ଲା ମଙ୍ଗଳ ଅଧିକାରୀ ଅଲେଖ ବିଶ୍ୱାଳ। ରାଜ୍ୟ ସରକାରଙ୍କର ଉପର ଅଧିକାରୀମାନଙ୍କୁ ବି ପଚରା ଉଚରା କରିଥିଲେ। ସବୁଠାନୁ ବଡ଼ କଥା ହେଲା, ତୁଷରା ବ୍ଲକ ବୋଲି ଯଦି ବି ଓଡ଼ିଶା ଭିତରେ କେନ୍ସି ବ୍ଲକ ନାଇଁନ, ଇ ଆପଏଣ୍ଟମେଣ୍ଟ ଲେଟର ଥି ତୁଷରା ବ୍ଲକ ୱେଲଫେୟାର ଏକ୍ସଟେନସନ୍ ଅଫିସର ବୋଲି ମେନସନ୍ ହେଇଥିଲା। ଆର୍ ଗୋଟେ କଥା ହେଲା, ବ୍ଲକ ୱେଲଫେୟାର ଏକ୍ସଟେନସନ୍ ଅଫିସର ସିଧା ଯାଇକରି ବ୍ଲକ ଅଫିସ ଥି ଜଏନ୍ କରବାର କଥା, ହେଲେ ଅନନ୍ୟା ଜିଲ୍ଲା ମଙ୍ଗଳ ଅଧିକାରୀଙ୍କର ଅଫିସକେ ପଲେଇ ଆସିଛନ୍। ଇ ସବୁ ଦିଗକେ ଠକେଇ ଯେତେବେଲେ ଜିଲ୍ଲା ମଙ୍ଗଳ ଅଧିକାରୀ ଶ୍ରୀ ବିଶ୍ୱାଳ ନିଜେ ନିଶ୍ଚିତ ହେଇଗଲେ ଅନନ୍ୟା ଧରିକରି ଆସିଥିବାର ଆପଏଣ୍ଟମେଣ୍ଟ ଲେଟର ନକଲି ଏ ବୋଲି, ସେତେବେଲେ ସେ ବଲାଙ୍ଗୀର ଟାଉନ ଥାନାକେ ଖବର ଦେଇଥିଲେ। ତୁର୍ତ୍ତା ତୁର୍ତ୍ତି ଟାଉନ ପୁଲିସ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କର ଅଫିସକେ ପହଞ୍ଚି ଛାନଭିନ ମୂଲ କରିଥିଲା। ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀ ଇ ମାମଲାକେ ଜବରନ ଭାବେ ଗ୍ରହଣ କରି ଖୋଲତାଡ଼ ଲାଗି ସ୍ପେଶାଲ ଟିମ୍କେ ଦାୟିତ୍ୱ ଦେଇଥିଲେ। ଶେଷେ ପୁଲିସ ଜାନିଗଲା, ଅନନ୍ୟା ପରିଛାଙ୍କର ବାପାଙ୍କ ଠାନୁ 5 ଲାଖ ଟଙ୍କା ନେଇ ଠକମାନେ ପୋଷ୍ଟାଲ ଥି ଅନନ୍ୟାଙ୍କର ନିକେ ଜାଲ ଆପଏଣ୍ଟମେଣ୍ଟ ଲେଟର ପଠେଇ ଦେଇଥିଲେ। ଅନନ୍ୟାଙ୍କ ଠାନୁ ମିଲିଥିବାର ସୁରାକ ନେଇକିରି ବଲାଙ୍ଗୀର ପୁଲିସ ଇ ଘଟଣାର ମାଷ୍ଟର ମାଇଣ୍ଡ ରାୟଗଡ଼ା ଜିଲ୍ଲାର ଜଣେ ମାଷ୍ଟର ବାବୁକେ ପକଡ଼ିଥିବାର ଜଣା ପଡ଼ିଛେ। ଇ ମାମଲାର ଚେର କେତେ ଦୂର ତକ୍ ଲମିଛେ ଆର୍ ଇଥି ଆର୍ କିଏ କିଏ ଗେରମେଟେଇ ହେଇଛନ୍, ଇ ଦିଗେ ଜୋର ଜବରାନ ଖୋଲତାଡ଼ ମୂଲ କରିଦେଇଛେ ବଲାଙ୍ଗୀର ପୁଲିସ।